ରାଜଧାନୀ ଭୁବନେଶ୍ୱରରେ ରଙ୍ଗର ହୋଲି ଲେସିଛି ଫୁଲ, ଲେଖିଛି ପ୍ରକୃତି ସହିତ ପ୍ରେମର କାହାଣୀ। ଫୁଲର ବାସ୍ନା ଦେଖଣାହାରୀଙ୍କୁ ଆନମନା କରୁଛି। ଫୁଲେଇ ପ୍ରିୟତମା ପରି ହାତଠାରି ଡାକୁଛି ଫୁଲ। ଆଉ ଥରେ ଯିଏ ଫୁଲର ମାୟାରେ ପଡ଼ିଛି, ଘଡ଼ିଏ ନ ରହି ଯାଇପାରିନି। ଭୁବନେଶ୍ୱର ଏକାମ୍ର କାନନରେ ଏମିତି ବୁଣାଯାଇଛି ଫୁଲର ମାୟାଜାଲ। ମେଲିଛି 800 ପ୍ରକାରର ଫୁଲର ପସରା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କହନା ଏ ଫୁଲ କହନା। ଫୁଲ ଦେଖିଲେ କବି ହୁଏ ଭାବପ୍ରବଣ, ଆପେ ଆପେ ମନକୁ ଚାଲିଆସେ କବିତାର ଫୁଆରା। ଫୁଲର ଆକର୍ଷଣରେ ବାନ୍ଧି ହୋଇ କାନଭାସରେ ଚିତ୍ର ଆଙ୍କେ ଶିଳ୍ପୀ। ଆଉ ଏ ଫୁଲ ହିଁ ଅର୍ପଣ ହୁଏ ପ୍ରଭୁଙ୍କ ଶ୍ରୀଚରଣରେ। ପିଲାଠାରୁ ବୁଢ଼ା ସଭିଙ୍କ ମନ ମୋହିଥାଏ ଫୁଲର ରଙ୍ଗ ଆଉ ବାସ୍ନା। ଭୁବନେଶ୍ୱରରେ ଆୟୋଜିତ ଫୁଲ ପ୍ରଦର୍ଶନୀ ତାକୁ ହିଁ ପ୍ରମାଣିତ କରୁଛି।
ବଲିଉଡ ହେଉ ଅବା ଓଲିଉଡ, ଫୁଲକୁ ନେଇ ପରଦାରେ ଦୃଶ୍ୟାୟନ ହୋଇଛି ଅନେକ ଏକ୍ସପେରିମେଣ୍ଟ। ରୋମାଣ୍ଟିକ ମୁହୂର୍ତ୍ତର ପ୍ରତୀକ ସାଜିଛି ଏହି ଫୁଲ। ଡୁଏଟ୍ରେ ଫୁଲ ନଥିଲେ ଫିକା ଫିକା ଲାଗେ ପ୍ରେମ। ଆଉ କବିଙ୍କ ପ୍ରେମ କବିତାରେ ଫୁଲର ବାସ୍ନା ଓ ରଙ୍ଗର କାହାଣୀ କହେ ଏହି ଫୁଲ। ଚିତ୍ରଶିଳ୍ପୀ ବି କାନଭାସରେ ଆଙ୍କି ଦିଏ ଫୁଲର ମନକଥା। ଏ ଫୁଲରୁ ସେ ଫୁଲ ଉଡ଼ି ମହୁମାଛି ଗାଏ ମହୁ ମହୁ ପ୍ରେମ ଗୀତ। କହିବାକୁ ଗଲେ ଫୁଲ ସଭିଙ୍କୁ କରେ ଆନମନା। ଏପରି ଆନମନା କରୁଛି ଭୁବନେଶ୍ୱରରେ ଆୟୋଜିତ ବାର୍ଷିକ ଫୁଲ ପ୍ରଦର୍ଶନୀ।
ମୋତେ ବହୁତ ଆଟ୍ରାକ୍ଟ କରେ। ମାନେ ମୁଁ ଲାଷ୍ଟ କିଛି ନହେଲେ ବି 10 ଇୟର୍ସ ହେଲାଣି, ମାନେ ସବୁବେଳେ ଆସେ। ମାନେ ମୁଁ ପୁରା ଆମର ଡାଏରୀରେ ପୁରା ମେନସନ୍ ହେଇକି ଥାଏ କି ମୁଁ ଯିବି ଜାନୁଆରୀ ସେକେଣ୍ଡ ସଟରଡେ ଫ୍ଲାୱାର ଏକ୍ଜିବିସନ୍ ମୁଁ ଯିବି। ଏଇଟା ହେଲା ମାନେ କ'ଣ ମୋତେ ମୋ ଇଏରେ ଏଇଟା ହେଉଛି ବୋଧେ ସବୁଠୁ ବଡ଼ ଏକ୍ଜିବିସନ୍ ଆମର ଯେତେ ହେଉଛି ଫ୍ଲାୱାର ଏକ୍ଜିବିସନ୍। ଆଉ ସବୁ ଭେରାଇଟିର ଫୁଲ ଯେଉଁଟାକି ମାନେ ଆମେ କେବେ ଦେଖି ବି ନଥାଉ, ସେଟା ପ୍ରତିବର୍ଷ ନୂଆ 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 ପ୍ରକାରର ଫୁଲ ଆମେ ଦେଖୁ।
ବର୍ତ୍ତମାନ ବହୁତ ଭଲ ଲାଗୁଛି। ସ୍କୁଲ ସମୟ କଥା, ରେଭେନ୍ସା କଲେଜରେ ବି ବହୁତ ଫୁଲ ହୁଏ, ସେ କଲେଜରେ ବହୁତ ଭଲ ଲାଗେ। ଏବେ ବି ବହୁତ ଭଲ ଲାଗୁଛି, କିନ୍ତୁ ଏବେ ବହୁତ ଫୁଲ ଅଛି, ସେତେବେଳେ ଏତେ ଫୁଲ ନଥିଲା। ମୋତେ କବିଙ୍କର ଲେଖା ମନେ ପଡ଼େ, ଯେମିତିକି ନାଲି ନାଲି ଏଇ କୃଷ୍ଣଚୂଡ଼ା ସତେ ଡାକଇ ମୋତେ ଡାକଇ, ମଧୁ ପିଇବାକୁ ଯିବି ମୁହିଁ ଉଡ଼ି ଉଡ଼ି ଭ୍ରମର ହୋଇ।
ପ୍ରଦର୍ଶନୀରେ ଶୋଭା ପାଉଛି ଭଳିକି ଭଳି ଫୁଲ। ଗୋଲାପ, ଡାଲିଆ, ପେଟୁନିଆ, ଆଷ୍ଟର, ଜିନିଆ, ଗେରବେରା, ଗେଣ୍ଡୁ, ଅର୍ଚିଡ୍, ହେନା, ସୁଗନ୍ଧରାଜ, ରଜନୀଗନ୍ଧା, କୋବି ଫୁଲ ଆଦି 800 ରକମର ଫୁଲରେ ସଜେଇ ହୋଇଛି ଭୁବନେଶ୍ୱରର ଏକାମ୍ର କାନନ। ବହୁ ବେସରକାରୀ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ଓ ନର୍ସରୀର ସ୍ୱତନ୍ତ୍ର ଫୁଲ ଏହି ପ୍ରଦର୍ଶନୀର ଶୋଭା ବଢ଼ାଇଛି। ପ୍ରଦର୍ଶନୀ ସାଙ୍ଗକୁ ବିକ୍ରି ମଧ୍ୟ ହେଉଛି ଫୁଲ। ସଭିଙ୍କୁ ମତୁଆଲା କରୁଛି ଏହି ପରିବେଶ।
ଏଠିକି ମୁଁ ଆସିକି ମୁଁ ନିଜକୁ ବହୁତ ଭଲ ଲାଗୁଛି। ଏଠିକି ଆସିକି ବହୁତ ଫ୍ଲାୱାର ଦେଖିଲି, ସବୁ ଫ୍ଲାୱାର ରୋଜ, ମେରିଗୋଲ୍ଡ, ଚମ୍ପକ, ଲିଲି ସବୁ ଦେଖିଲି। ଆସ ମୋ ଫ୍ରେଣ୍ଡ ମାନେ ଆସ। Thank you.
I'm so happy that this Plant Lovers Association Odisha has been organizing this show, and I find that every year there are more beautiful things which get added, and the participation of the different citizens in different events also I'm finding is increasing tremendously. And I think that in certain categories there is further scope for more participants to showcase their talent.
Regional plant resource centre O plant lovers association ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏହି ପୁଷ୍ପ ପ୍ରଦର୍ଶନୀ। ଫୁଲପ୍ରେମୀ 2 ଦିନ ଏହାର ଆନନ୍ଦ ନେଇପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତିଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।
ରାଜଧାନୀକୁ ଆହୁରି ରୋମାଣ୍ଟିକ୍ କରିଛି ଏ ଫୁଲର ପସରା। ଶୀତୁଆ ପାଗ ସହିତ ବେଶ୍ ଜମିଛି ସୁଗନ୍ଧ ଆଉ ସୌନ୍ଦର୍ଯ୍ୟର ଅଦ୍ଭୁତ ସିମ୍ଫୋନି। ଫୁଲ ପ୍ରଦର୍ଶନୀ ଗତ 32 ବର୍ଷ ହେଲା ଆୟୋଜିତ ହୋଇଆସୁଛି। କେମିତି ଆରମ୍ଭ ହୋଇଥିଲା ଫୁଲ ସହିତ ଯୁଗଳବନ୍ଦୀ, ଦେଖିବା ଏ ରିପୋର୍ଟ।
ଆଜି ଏଇ ପୁଷ୍ପ ପ୍ରଦର୍ଶନୀକୁ ସାରା ଓଡ଼ିଶା ଦେଖୁଛି। ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସୁଛନ୍ତି, ନୂଆ ନୂଆ ଫୁଲ ଦେଖୁଛନ୍ତି, ଗଛ ଦେଖୁଛନ୍ତି, ଫୁଲ ପ୍ରତି ଲୋକଙ୍କର ଆଗ୍ରହ ମଧ୍ୟ ବଢ଼ୁଛି। କିନ୍ତୁ ୟାରି ଭିତରେ ଏକ କାହାଣୀ ରହିଛି କି ଫୁଲ ପ୍ରଦର୍ଶନୀ ଆରମ୍ଭ କେମିତି ହେଇଥିଲା। ଏଇ ଭିତରେ 32 ବର୍ଷ ବିତି ଯାଇଛି। 32 ବର୍ଷ ଏକ ଛୁଆକୁ ବଡ଼ କରିବା ଭଳି କିଛି ବ୍ୟକ୍ତି ବିଶେଷ ଆରମ୍ଭ କରିଥିଲେ ଏଭଳି ଏକ ପୁଷ୍ପ ପ୍ରଦର୍ଶନୀ। ଆମ ସହିତ କିଛି ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଯେଉଁମାନେ ଆରମ୍ଭ କରିଥିଲେ, ଯେଉଁମାନେ ମୁଖ୍ୟ ଆୟୋଜକ, ପ୍ଲାଣ୍ଟ ଲଭର ଆସୋସିଏସନ ଯେଉଁ ଅନୁଷ୍ଠାନ, ସେଇ ଅନୁଷ୍ଠାନର କିଛି କର୍ମକର୍ତ୍ତା ଅଛନ୍ତି, ସଦସ୍ୟ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ଜାଣିବା ତାଙ୍କ ହୃଦୟର କଥା, କିଏ ଫୁଲ ସହିତ ତାଙ୍କ ହୃଦୟ କେତେ ଯୋଡ଼ି ରହିଛି। ଆଜ୍ଞା, ପାଖାପାଖି 32 ବର୍ଷର ଯାତ୍ରା, 32 ବର୍ଷରେ ପହଞ୍ଚିଲାଣି ଏ ପୁଷ୍ପ ପ୍ରଦର୍ଶନୀ। ଲାଗୁଛି କି ଛୋଟରୁ 32 ବର୍ଷ ଯୁବକ ଆପଣ ତିଆରି କଲେଣି।
ଆମେ ଯେତେବେଳେ 88 ମସିହାରେ ଆରମ୍ଭ ହୋଇଥିଲା ପ୍ଲାଣ୍ଟ ଲଭର ଆସୋସିଏସନ୍, ସେମିତି ମଧ୍ୟବୟସ୍କ ଲୋକ କିଛି ଆରମ୍ଭ କରିଥିଲେ, ଯେଉଁମାନେ ବୃକ୍ଷକୁ ଭଲ ପାଉଥିଲେ, ଫୁଲକୁ ଭଲ ପାଉଥିଲେ। ସେତେବେଳେ ଆରମ୍ଭ ହେଇକି ବର୍ତ୍ତମାନ ଷ୍ଟେଜ୍ରେ ଆମେ ଏଇ ଫ୍ଲାୱାର ଶୋରେ ପହଞ୍ଚିଲୁ। ସେତେବେଳକୁ ବି ଫ୍ଲାୱାର ଶୋ ଆରମ୍ଭ ହେଇଥିଲା, କିନ୍ତୁ ଛୋଟ ଆକାରରେ ହେଇଥିଲା। ଆସ୍ତେ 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 ଆମର ବିଭିନ୍ନ ପ୍ରୋଗ୍ରାମ ଭିତରେ ଗାର୍ଡ଼େନ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଥିଲା। ଭୁବନେଶ୍ୱରରେ ଗାର୍ଡ଼େନ୍ କ୍ୱଚିତ ଥିଲା, that two ସରକାରୀ କ୍ୱାର୍ଟରରେ କେତେ ବଡ଼ ବଡ଼ ଅଫିସରଙ୍କ ପାଖରେ ଥିଲା। ବର୍ତ୍ତମାନ ଆପଣ ଦେଖିବେ ପ୍ରତ୍ୟେକ ଲୋକଙ୍କ ଘରେ କିଛି ନା କିଛି ଗାର୍ଡ଼େନ୍ ଅଛି, କିଛି ଭଲ ଅଛି। ଲାର୍ଜ ସ୍କେଲ୍ ହେଉ ବା ଛୋଟ ହେଉ ବଡ଼ ହେଉ, ଚାରିଟା କୁଣ୍ଡରେ ବି ବାଲକୋନିରେ ରଖି ଗାର୍ଡ଼େନ୍କୁ ଉପଭୋଗ କରୁଛନ୍ତି ଲୋକ। ସେଇଟା ଗୋଟେ ଆମର 32 ବର୍ଷର ଉପଲବ୍ଧି। ଦ୍ୱିତୀୟ କଥା ହେଲା, ଭୁବନେଶ୍ୱରରେ ନର୍ସରୀ ନଥିଲା। ଆମେ ପ୍ରଥମେ ଯେତେବେଳେ ଆମ ପ୍ରୋଗ୍ରାମ ଭିତରେ ଅକ୍ଟୋବର ମାସ ପ୍ରଥମ ସପ୍ତାହରେ ଗୋଟେ ମିଟିଂ କରୁ, ଲୋକଙ୍କୁ ଡାକୁ, ସେମାନଙ୍କୁ ଚାରା ଆଉ ମଞ୍ଜି ଦେବା ପାଇଁ ବ୍ୟବସ୍ଥା କରୁ ଆଠଟାଠୁ ମାଗି ଆଣିକି। ସେଇ ବର୍ତ୍ତମାନ ଆସ୍ତେ ଆସ୍ତେ ଫୁଟପାଥରେ ନର୍ସରୀ ଗୋଟେ ପ୍ରମୋଟ୍ କଲୁ। ତାପରେ ଆସ୍ତେ ଆସ୍ତେ ଆପଣ ନିଜେ ଉପଭୋଗ କରୁଥିବେ, ଭୁବନେଶ୍ୱରରେ କେଉଁ କଲୋନୀରେ ନର୍ସରୀ ନାହିଁ ବୋଲି ନାହିଁ, ସବୁଠି ଫୁଲ।
ଏବେ ସବୁଠି ଫୁଲ ଫୁଟିଲାଣି ଆଜ୍ଞା, ଏବେ ସବୁଠି ଫୁଲ ଫୁଟୁଛି, କେବଳ ବଡ଼ ବଡ଼ିଆଙ୍କ ଘରେ ନାହିଁ, ଯେଉଁମାନେ ପାରିବା ପଣିବା ବା ଯେଉଁମାନଙ୍କ ଛୋଟ ବାରାଣ୍ଡା ଅଛି ସେମାନେ ବି ଫୁଲ ରଖୁଛନ୍ତି। ଲାଗୁଛି କି 32 ବର୍ଷର ଏଇ ଯେଉଁ ଯାତ୍ରା ଆପଣ ଆରମ୍ଭ କରିଥିଲେ ବା ଆପଣ ପୂର୍ବରୁ ଯେଉଁମାନେ ବି ଥିଲେ, ସେ ଯାତ୍ରା ଏବେ ସଫଳ ହେଇଯାଉଛି?
ସଫଳ ହେଉଛି ନିଶ୍ଚୟ ବୋଲି ଭାବିବା, କାହିଁକିନା ଆମେ ଯେଉଁ ପ୍ରକାର ଆରମ୍ଭ କରୁଥିଲୁ ସେତେବେଳେ ଭୁବନେଶ୍ୱର ଯେଉଁ ଟପୋଗ୍ରାଫି ଥିଲା, ଯେଉଁଟା ଥିଲା ଲ୍ୟାଣ୍ଡସ୍କେପ୍, ସେଥିରେ କ'ଣ ଖାଲି ମାନେ ଗଛ ପତ୍ର କିଛି ନଥିଲା। ସେ ଗଛ ପତ୍ର ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଯେ ଗଛ ଗୁଡ଼ାକ ଲୋକ ଲଗାନ୍ତୁ, ମାନେ ପ୍ରଦୂଷଣକୁ କମ୍ କରିବା ପାଇଁ। ଆଉ ସେଇ ଗଛକୁ ଆମେ ପ୍ରୋତ୍ସାହିତ କରିକିରି ଆମେ କିଛି ଏଇ ପ୍ଲାଣ୍ଟ ଲଭର ଆସୋସିଏସନରେ ଆମର କିଛି ବ୍ୟକ୍ତି ଆମର ସବୁ ଥିଲେ, ସେମାନେ ଆମର କନଫରେନ୍ସ ମାଧ୍ୟମରେ ହେଉ କି ଆମର ଟ୍ରେନିଂ ମାଧ୍ୟମରେ ହେଉ ଆମେ ଲୋକଙ୍କୁ ଦେଉଥିଲୁ। ସେମାନେ ସବୁ ଆସିକିରି ବସିକିରି ନିଜ ନିଜ ଗଛର ଚାହିଦା ଅନୁସାରେ ଗଛ ଲଗାଉଥିଲେ। ତାପରେ କିଛି ଲୋକ ଫୁଲ ବି ଆରମ୍ଭ କଲେ ଲଗେଇବା। ଫୁଲ ଲଗେଇଲା ପରେ ସେମାନେ ଏତେ ଆକୃଷ୍ଟ ହେଲେ ଫୁଲ ପ୍ରତି। ଯେଉଁ ଫ୍ଲାୱାର ଶୋ ହେଲା, ଆମର ଫ୍ଲାୱାର ଶୋ ଆଗରୁ ହେଉଥିଲା ଇନ୍ଦିରା ଗାନ୍ଧୀ ସେପଟେ ପାର୍କ ସେପଟରେ ଯେଉଁ ଅଛି ଜୟଦେବ ଭବନ, ସେତେବେଳେ ସେ ସୂଚନା ଭବନ ଥିଲା। ସେ ସୂଚନା ଭବନ ରହୁଥିଲା, ଛୋଟ ଆକାରରେ ରହୁଥିଲା। ସେଠି ଅନେକ ଲୋକ ଆସୁଥିଲେ, ଅନେକ ପ୍ରକାରର ମାନେ ଫ୍ଲାୱାର ଆସୁଥିଲା, ଲୋକଙ୍କର ବହୁତ ଚାହିଦା ବଢ଼ିଲା। ଆସ୍ତେ ଆସ୍ତେ ସେ ଚାହିଦାଟା ଆସିକି ଏଇ ପରିମାଣ ନେଇଛି, ଯେଉଁଥିକି ଆମକୁ ଲାଗୁଛି ଯେ ଆମର କିଛିଟା ମାନେ ସହଯୋଗରୁ ସେ ସାକାର ହେଇଛି।
ଯଦି ଦେଖିବା ଏବେ ବି ଯେତେବେଳେ କୌଣସି ବଡ଼ ଅକେଜନ, ଯେମିତିକି ନୂଆବର୍ଷ ହଉ ବା କିଛି ପର୍ବପର୍ବାଣୀ ହଉ, ଲୋକମାନେ ଫୁଲ ଉପହାର ଦେବା ପାଇଁ ପସନ୍ଦ କରନ୍ତି। ଫୁଲ କୁଣ୍ଡ ଉପହାର ଦେବେ ବା ବୁକେ ଦେବେ ବର୍ତ୍ତମାନ ଟ୍ରେଣ୍ଡ ଅନୁଯାୟୀ। କିନ୍ତୁ ଏବେ ବି ଆମେ ବାହାର ରାଜ୍ୟର ଫୁଲ ଉପରେ ଡିପେଣ୍ଡ କରୁଛନ୍ତି ବା ନିର୍ଭର କରୁଛନ୍ତି। ଲାଗୁଛି କି ସେଇ ଚାହିଦା ମେଣ୍ଟାଇବା ପାଇଁ ଆମକୁ ଆହୁରି ପ୍ରୟାସ କରିବାର ଆବଶ୍ୟକତା ରହିଛି।
ନା, ଆମର ମାନେ ସବୁଠାରୁ ବଡ଼ ଚାହିଦା ଦରକାର ହେଉଛି ଯେ ରେଗୁଲାର ସପ୍ଲାଏ। ଆମେ ଯିଏ ଚାହୁଁଛେ ଫୁଲ ବିକ୍ରି କରିବା ପାଇଁ, ତାକୁ ବର୍ଷ ସାରା ଯୋଗାଇ ଦେବା ଦରକାର। ଆମର ମୋଷ୍ଟଲି ଏଠି ସିଜନାଲ୍ ହେଇଛି, ଆଉ କିଛି ଏଣ୍ଟରପ୍ରେନର ବାହାରିଲେଣି ଯିଏକି କଣ୍ଟିନ୍ୟୁଅସ୍ କରୁଛନ୍ତି। ତା ପାଇଁ ସେ ଟିକେ ଟାଇମ୍ ଲାଗିବ। ଆମେ ସେଇ ବାଟରେ ଅଗ୍ରଗତି କରୁଛେ, ଆମେ ନିଶ୍ଚୟ ରିପ୍ଲେସ୍ କରିପାରିବେ ସେ ବାହାର ମାର୍କେଟ ଇଏରେ ଯେଉଁଟା ଆସୁଛି। ଆଉ ପ୍ଲାଣ୍ଟ ଲଭର୍ସ ଆସୋସିଏସନ୍ ମେନ୍ ଷ୍ଟେପ୍ ହେଉଛି କିଛି ଲାଇଫ୍ ମେମ୍ବର୍ସ, କିଛି କୋର୍ ଲାଇଫ୍ ମେମ୍ବର୍ସ ଅଛନ୍ତି ଯେଉଁମାନେ ଆରମ୍ଭ କରିଥିଲେ, ଆକ୍ଟିଭଲି ପାର୍ଟିସିପେଟ୍ କରିଛନ୍ତି। ତା ଛଡ଼ା ଯେଉଁମାନେ ଫ୍ଲୋଟିଂ ମେମ୍ବର୍ସ, କିଛି ସଂସ୍ଥା ଅଛନ୍ତି ଯେଉଁମାନେ ସପୋର୍ଟ କରିଛନ୍ତି। ଧୀରେ ଧୀରେ ଆନ୍ଦୋଳନଟା ଆଗେଇ ଚାଲିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଲୋକ ପଇସା ଦେଇ ଚାରା କିଣି ଘରେ ଫୁଲ ଗଛ ଲଗାଇବା, ସେଇଟା ହେଉଛି ସବୁଠୁ ବଡ଼ ଆଚିଭମେଣ୍ଟ ଆମମାନଙ୍କର। ସେଇଟା ଆମେ କେବେ ଦେଖିନଥିଲୁ, ଆଉ ଧୀରେ ଧୀରେ ସବୁ ବଢ଼ିଛି। ଆଜି ତ ଆପଣ ଭିଡ଼ ଦେଖୁଛନ୍ତି ଏଠି, ଲୋକଙ୍କ ଆସିବା ଇଣ୍ଟରେଷ୍ଟ ଇତ୍ୟାଦି, ବଡ଼ ଖୁସି ଲାଗୁଛି ଆମକୁ।
ବହୁତ ବହୁତ ଧନ୍ୟବାଦ। ନିହାତି ସମୟ ବଦଳିଛି, ସମୟ ବଦଳିବା ସହିତ ଲୋକଙ୍କ ରୁଚି ମଧ୍ୟ ବଦଳିଛି। ପୂର୍ବରୁ ଲୋକେ ଭାବୁଥିଲେ କି କେବଳ ବଡ଼ବଡ଼ିଆ ଘରେ ହିଁ ଫୁଲ ଶୋଭା ପାଇବ, କିନ୍ତୁ ଏବେ ଯେଉଁ ଲୋକଙ୍କର ଛୋଟ ବଗିଚା ରହିଛି ବା ଛୋଟ ବାରାଣ୍ଡା ରହିଛି, ସେମାନେ ବି ସେଇଠି ଫୁଲ ଗଛ ଲଗାଉଛନ୍ତି, ଛୋଟ ଛୋଟ ଚାରା ଆଣିକି ସେଇଠି ଗଛ ଲଗାଉଛନ୍ତି। ଆଉ ସେଇଠି କେବଳ ଫୁଲ ଗଛ ଲଗେଇକି କେବଳ ଶୋଭା ପାଉଛି ତାହା ନୁହଁ, ତାହା ଏକ ସକାରାତ୍ମକ ଚିନ୍ତାଧାରା ମିଳେ ଆଉ ସେଇଠି ଲୋକମାନେ ଖୁସି ମଧ୍ୟ ଅନୁଭବ କରୁଛନ୍ତି।
ଫୁଲ ପ୍ରଦର୍ଶନୀକୁ ଆହୁରି ସୁନ୍ଦର କରିଛି ଏହାର ବିବିଧତା। ଭଳିକି ଭଳି ଫୁଲ ଏକାଠି ବୁଣୁଛନ୍ତି ରହସ୍ୟ ଆଉ ରୋମାଞ୍ଚର ମାୟାଜାଲ। ତେବେ ପୁରା ପ୍ରଦର୍ଶନୀରେ ଆକର୍ଷଣ ସାଜିଛି ବୋନସାଇ।
ପ୍ରକୃତି ସହିତ କଳାର କେମିଷ୍ଟ୍ରି ବେଶ ମନଛୁଆଁ ହୋଇପାରିଛି।
ଏଇ ପୁଷ୍ପ ପ୍ରଦର୍ଶନୀରେ ସମସ୍ତଙ୍କର ଆକୃଷ୍ଟ ଥିଲା ବୋନସାଇ। ସମସ୍ତେ ପଚାରୁଥିଲେ ବୋନସାଇ କ'ଣ, ବୋନସାଇର ଅର୍ଥ କ'ଣ, ବୋନସାଇ ଆସିଲା କେଉଁଠୁ, ଏ କନସେପ୍ଟ ଆସିଲା କେଉଁଠୁ, ଏଭଳି ଅନେକ କଥା ଆସୁଥିଲା। ତ ଆମେ ବି ଯେତେବେଳେ ଏଇ ଷ୍ଟଲ୍କୁ ଆସିଲୁ, ଆମକୁ ବହୁତ ଆଟ୍ରାକ୍ଟ କରିଥିଲା ଏଭଳି ଗଛ ଯାହା ସାଧାରଣତଃ ଅନ୍ୟ ଜାଗାରେ ଦେଖିବାକୁ ମିଳେ ନାହିଁ ବା ଏଭଳି ଡିଜାଇନର ମିଳେ ନାହିଁ। ତ ଏଠି ଯେତେବେଳେ ଆମେ ଆସି ପହଞ୍ଚିଲୁ, ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁ ବିଶେଷଜ୍ଞମାନେ ଅଛନ୍ତି, ଯେଉଁମାନେ ଏଇ ଉଦ୍ଭିଦ ସହିତ କାମ କରୁଛନ୍ତି, ଗଛ ସହିତ କାମ କରୁଛନ୍ତି, ତାଙ୍କ ସହିତ ହିଁ କଥା ହେବା, ଜାଣିବା ପ୍ରକୃତରେ ବୋନସାଇର ଅର୍ଥ କ'ଣ, ବୋନସାଇ ନାଁ କେମିତି ଆସିଲା। ପ୍ରକୃତରେ ବୋନସାଇ ଯାହା ଆମେ ବୁଝୁଥିଲୁ, ୟା ପଛରେ ବି ଅତୀତ ବା ଇତିହାସର କଥା ରହିଛି, ୟା ପଛରେ ବି ଧର୍ମ ଚର୍ଚ୍ଚାର କଥା ରହିଛି, ୟା ପଛରେ ବି ସଂସ୍କୃତିର କଥା ରହିଛି। ସେଠି ଚୀନ, ଜାପାନ ଆଉ ଭାରତ ଏଭଳି ମିଶ୍ରଣ ହେଇକି ବୋନସାଇ ଆସିଛି। ବୋନସାଇ ବିଷୟରେ ଜାଣିବା, ଆମ ସହିତ ଅଛନ୍ତି ବିଶେଷଜ୍ଞ। ଆଜ୍ଞା, ବୋନସାଇ ଏ କନସେପ୍ଟ କ'ଣ ଏକ୍ଜାକ୍ଟଲି, ପ୍ରକୃତରେ ପୁଷ୍ପ ପ୍ରଦର୍ଶନୀ ୟାର ଆଟ୍ରାକ୍ସନ୍ କେମିତି ରହିଛି?
ହଁ, ଏହା ପ୍ରକୃତରେ ଆମର ଆଧୁନିକ ଯେଉଁ ଦୁନିଆର ଏ ହେଉଛି ଗୋଟେ ନୂଆ ମାନେ ଆର୍ଟ। ଏଇଟା ହେଉଛି ଗୋଟେ ଲିଭିଂ ଆର୍ଟ ତାକୁ କୁହାଯାଇପାରିବ। ଏଇଟା ସ୍ପଷ୍ଟ ଆର୍ଟ, ଯେଉଁ ଆର୍ଟ ଦ୍ୱାରା କ'ଣ ହେଉଛି, ଆପଣ ପୁରା ନେଚରଟାକୁ ଆଣିକି ଆପଣ ନିଜ ଟେବୁଲ୍ ଉପରେ ରଖିପାରିବେ, ନିଜ ହାତରେ ଆପଣ ଧରିପାରିବେ ଗୋଟେ ଗଛକୁ। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଏଇ ଗୋଟେ ଛୋଟ ଗଛ ଦେଖନ୍ତୁ, ଆପଣ ନିଜ ହାତରେ ଏଇ ଗଛଟା ରଖିପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଗଛ ଭଳିଆ ଦେଖାଯାଉଛି। ଆପଣ ଯଦି କ୍ୟାମେରାକୁ କ୍ଲୋଜ୍ କରିଦେବେ, ତେବେ ଇଏ ଗୋଟେ ବହୁତ ବଡ଼ ଗଛ ଭଳିଆ ଦେଖାଯିବ। ଦୂରେଇ ଦେଲେ ସେଇଟା ହାତରେ ଆସି ମୋ ପାଖରେ ଅଛି। ତେଣୁ ଏଇଭଳି ଯେଉଁ ମାନେ ମଡ଼ର୍ଣ୍ଣ କଲଚର ଡେଭଲପ୍ କରିଛି ସାରା ବିଶ୍ୱରେ, ଏବଂ ଏହାର ଦାମ ବି ବହୁତ ରଖାଯାଇଛି। କାରଣ ଗୋଟେ ଗଛ ଆପଣ 200 ବର୍ଷ, 500 ବର୍ଷ ରଖିପାରିବେ ଆପଣ। ବୋଧେ 300 କେତେ ବର୍ଷ କି କେତେ ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି, ସେଇ ଗଛଟା ହେଉଛି ସବୁଠୁ ପୁରୁଣା ଗଛ ଯେ ବୋନସାଇ ବୋଲି ଯେଉଁଟା ରଖାଯାଇଛି।
ଆଚ୍ଛା, ବୋନସାଇ କ'ଣ, ସେ କନସେପ୍ଟ ବୋନସାଇ କ'ଣ ଅର୍ଥ? କାରଣ ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ବୋନସାଇ ଗଛ ବା ବୋନସାଇ, ସେ ବୁଝିପାରନ୍ତି ବୋନସାଇ କ'ଣ।
ପ୍ରକୃତରେ ମୁଁ ତାର ଟିକେ ସାଧାରଣ ଇତିହାସ, ଟିକେ ଛୋଟିଆ ଇତିହାସ କହୁଛି ଯେ ବୋନସାଇ ପ୍ରକୃତରେ ଆରମ୍ଭ ହୋଇଥିଲା ଦେଖିବାକୁ ଗଲେ ଗଭୀର ଭାବରେ ଓଡ଼ିଶାରୁ, ଯାହାକୁ ଆମେ କଳ୍ପବୃକ୍ଷ ବୋଲି କହୁଥିଲୁ। ଆପଣଙ୍କର ବୋନସାଇ ଆଉ କଳ୍ପବୃକ୍ଷ ଭିତରେ ବିଶେଷ କିଛି ତଫାତ ନାହିଁ। କେବଳ ତଫାତ ହେଲା ଯେ ବୋନସାଇ ଯେତେବେଳେ ହେଉଛି, ସେତେବେଳେ କ'ଣ ହେଇଛି ନା ଜାପାନିଜ ମାନେ ତାକୁ ଗୋଟେ ଆର୍ଟ ଫର୍ମକୁ ନେଇ ଆସିଛନ୍ତି। ଏଇଟା ଗୋଟେ ମଡ଼ର୍ଣ୍ଣ ଆର୍ଟ, ଗୋଟେ ଲିଭିଂ ଆର୍ଟ ଏବଂ ଗୋଟେ କଲଚରାଲ ହେରିଟେଜର ଆର୍ଟ। କାରଣ ଜଣେ ଯଦି କରୁଛି, ତା ନାତି, ତା ଅଣନାତି, ତାର ସାତ ପୁରୁଷ ପର୍ଯ୍ୟନ୍ତ ବି ସେ ଗଛକୁ ଦେଖିପାରିବେ ଏବଂ କହିପାରିବେ ଯେ ଅମକ ସାଆନ୍ତ କି ଅମକ ସାଆନ୍ତଙ୍କର ସାଆନ୍ତ ସିଏ ଏଇ ଗଛଟା ଲଗାଇଥିଲେ, ପଟରେ ଥିଲା ଏବଂ ତାକୁ ଆମେ ବି ରଖିଛୁ ଏବଂ ଦେଖନ୍ତୁ ସମସ୍ତେ। ତେଣୁ ଏହା ଗୋଟେ କଲଚରାଲ ହେରିଟେଜର କଥା।
ତା ସହିତ ଆପଣ କହୁଥିଲେ କି ଜାପାନ, ଚାଇନା, ଇଣ୍ଡିଆ, ଗୟାରୁ କେମିତି ଜାପାନ, ଚାଇନା, ଏଇସବୁ କଥା, ସେଇ କନସେପ୍ଟ କୋଉଠୁ ଆସିଲା?
ହଁ, କଥା ହେଉଛି ଏଇଟା ପ୍ରକୃତରେ ଆରମ୍ଭ ହେଇଥିଲା ଏଇ ଗଛରୁ। ଏଇ ଗଛଟା ହେଲା ଆମର ଓସ୍ତ ଗଛ। ଏଇ ଗଛରୁ ପ୍ରକୃତରେ ଆରମ୍ଭ ହେଇଥିଲା। ଏଇ ଓସ୍ତ ଗଛଟା ପ୍ରକୃତରେ କ'ଣ ହେଲା ନା ବୁଦ୍ଧିଷ୍ଟ ଲୋକମାନେ ରଖୁଥିଲେ, କାହିଁକି ନା ବୁଦ୍ଧଙ୍କର ସ୍ମୃତି ଭାବରେ, ବୁଦ୍ଧଙ୍କର ଯେଉଁ ବୁଦ୍ଧ ଯେହେତୁ ଏଇ ଗଛ ମୂଳେ ନିର୍ବାଣ ପାଇଥିଲେ, ତେଣୁ ସେଇ ଗଛ ମୂଳେ ନିର୍ବାଣ ପାଇବା ପାଇଁ ସେଇ ଗଛ ମୂଳେ ସେମାନେ ଧ୍ୟାନ କରୁଥିଲେ। ସେମାନେ ତେଣୁ ପଟରେ ବା ମାଟି କୁଣ୍ଡରେ ଏଇ ଗଛ ରଖୁଥିଲେ, ବଡ଼ ଗଛ କରିକି ରଖୁଥିଲେ। ଏବଂ ଯେତେବେଳେ ଇଏ ଧୀରେ ଧୀରେ ଆମର ଭାରତରୁ ବା ଓଡ଼ିଶାରୁ ଭାରତରୁ ଯେତେବେଳେ ଗଲା ତିବ୍ବତ, ତିବ୍ବତରୁ ଚାଇନା, ଏବଂ ଚାଇନାରେ ତାକୁ କହିଲେ ବନଚାଇ। ବନଚାଇ ମାନେ ବନ ମାନେ ହେଲା ପଟ୍, ଆଉ ଚାଇ ମାନେ ହେଲା ପ୍ଲାଣ୍ଟ। ଏବଂ ତାକୁ ଆପଣ ଗଭୀର ଭାବରେ କହିଲେ ନେଚର ଇନ୍ ଏ ପଟ୍ ତାକୁ କୁହାଗଲା। ଏବଂ ସେଠୁ ପୁଣି ଧୀରେ ଧୀରେ ଯେତେବେଳେ ଜାପାନକୁ ଚାଲିଗଲା, ଜାପାନିଜ ମାନେ ତାକୁ ପ୍ଲାଣ୍ଟକୁ ସେମାନେ ସାଇ କହନ୍ତି, ତେଣୁ ବନସାଇ ବା ପଟ୍ ପ୍ଲାଣ୍ଟ। ଏବଂ ତାକୁ ସେମାନେ କ'ଣ କଲେ ନା ଆର୍ଟରେ ଡେଭଲପ୍ କରାଇଲେ। ଏବଂ କି ଆର୍ଟରେ ଡେଭଲପ୍ କରାଇଲେ ନା ସେଇଟା ମଡ଼ର୍ଣ୍ଣ ଆର୍ଟରେ ଡେଭଲପ୍ କଲେ। ତାକୁ ବିଭିନ୍ନ ସାଇଜ୍ ଦେଲେ, ବିଭିନ୍ନ ସେପ୍ ଦେଲେ। ସେ ଗୋଟେ ଯେମିତି ଆପଣଙ୍କର ଧରନ୍ତୁ ଫନିରେ ଗଛଟା ଏମିତି ବାଙ୍କି ଯାଇଛି, ଫନି ହେଇଛି, ଫନିରେ ଏଇ ଗଛଟା ବାଙ୍କି ଯାଇଛି, ତେଣୁ ଏଇଭଳିଆ ବି ଆପଣ ସେପ୍ କରିପାରିବେ ଏବଂ ମଡ଼ର୍ଣ୍ଣ ସେପ୍ କରିପାରିବେ।
ଆମେ ସାଧାରଣତଃ କ୍ୟାନଭାସରେ ମଡର୍ଣ୍ଣ ଆର୍ଟ କଥା ଜାଣିଥିଲୁ, କିନ୍ତୁ ପ୍ଲାଣ୍ଟକୁ ନେଇକି ମଡର୍ଣ୍ଣ କରାଯାଇପାରୁଛି।
ଆଜ୍ଞା ହଁ, ପ୍ଲାଣ୍ଟକୁ ନେଇକି ମଡ଼ର୍ଣ୍ଣ କରେ। ଯେମିତି ଧରନ୍ତୁ ଗୋଟେ ଭିଜୁଆଲାଇଜ୍ କଲେ ଆପଣ ଗୋଟେ ନର୍ତ୍ତକୀ, ଆପଣ ଗୋଟେ ଗଛକୁ ଏଭଳି ସଜେଇବେ, ଦୂରରୁ ଦେଖିଲେ ଗୋଟେ ନର୍ତ୍ତକୀ ଭଳିଆ ଦେଖିବ, ପାଖରେ ଯାଇକି ଦେଖିବେ ଗୋଟେ ସୁନ୍ଦର ଗଛଟିଏ ହେଇଛି। ଗଛର ବି ସେପ୍ ରହିବ, ନର୍ତ୍ତକୀର ବି ସେପ୍ ରହିବ, ଦୁଇଟାଙ୍କ ସେପ୍ ରହିବ।
ଆପଣ ଯେମିତିକି କ୍ୟାନଭାସରେ ଚିତ୍ରଶିଳ୍ପୀ ଆଙ୍କି ଦେଉଛି, ତ ଆପଣ ମଧ୍ୟ ଗଛକୁ ଏକ ନୂଆ ରୂପ ଦେଇପାରୁଛନ୍ତି।
ତ ଏଇଟା ହେଲା ଗୋଟେ ନେଇପାରିବ agglomeration of art and nature, ଦୁଇଟାଙ୍କ ହେଇପାରିବ।
ଆଉ କିଛି ଏକ୍ସପର୍ଟ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ପ୍ରକୃତରେ ଯଦି ଆମେ ଦେଖିବା, ଆମେ ବିଭିନ୍ନ ଗଛ ଦେଖୁଥିଲୁ, ବିଭିନ୍ନ ଗଛର ସେପ୍ ବହୁତ ଅଲଗା ଅଲଗା ସେପ୍ ଅଛି। ତ ପ୍ରକୃତରେ କେଉଁ ସେପ୍ର କେଉଁ ଗଛ ଏଇଠି ରହିପାରିବ, ସେମିତି କିଛି ରହିଛି କି ରେଗୁଲେସନ୍ ବା ରୁଲ୍ କିଛି ରହିଛି କି?
ବୋନସାଇର ବିଭିନ୍ନ ପ୍ରକାର ସେପ୍ ଅଛି, ଯେମିତି ଆପଣ ସୋଇନ୍ ଷ୍ଟାଇଲ୍ କହିପାରିବେ, ମାମେ କହିପାରିବେ, ଆପଣ ବଡ଼ ବି ଅଛି ବୋନସାଇ। କିନ୍ତୁ ଯଦି ବୋନସାଇର ମୁଁ ସାଧାରଣ ଅର୍ଥରେ ଗୋଟେ ଆମର ଯଦି ଓଡ଼ିଆରେ କୁହାଯାଏ, ଏହାକୁ ଆମେ ବ୍ରାହ୍ମଣ ବୃକ୍ଷ କଳା ବୋଲି କହିପାରିବା।
ଭଗବାନ ବିଷ୍ଣୁ ସହିତ ଯେଉଁ ବିଷ୍ଣୁଙ୍କର ଯେମିତି ବାମନ ଅବତାର ଥିଲା, ୟାକୁ ତା ସହିତ ବି କିଛି ମାତ୍ରାରେ ଆମେ ସମ୍ପର୍କିତ କରିଛୁ।
କେମିତି ଏମିତି କ'ଣ ଅଛି ସମ୍ପର୍କ ଆମେ କହିପାରିବା ତା ସହିତ ସମ୍ପର୍କ?
ଯେମିତି ବିଷ୍ଣୁଙ୍କର ଯେମିତି ବାମନ ଅବତାର ଥିଲା, ବିଷ୍ଣୁ ଯେମିତି ଛୋଟ ହେଇକି ଥିଲେ, ସେଇଟା ଏଇଟା ବି ସେମିତି ଗୋଟେ ପ୍ରକୃତିରୁ ଆମେ ଦେଖିକି ୟାକୁ ଛୋଟ କରି ସେମିତି ରଖିବା ଆଉ ନେଚରଟାକୁ ଆମ ନିଜ ପାଖରେ ରଖିପାରିବା। ଆଉ ଏଇଟା ହେଉଛି ୱାର୍ଲଡର ଏକମାତ୍ର ଆର୍ଟ ଯେଉଁଟାକି ଲିଭିଂ ଆର୍ଟ, ଆଉ କିଛି ବି ଲିଭିଂ ଆର୍ଟ ନାହିଁ। ଆଉ ଏଇଟା ଆପଣଙ୍କର ଲିଭିଂ ଆର୍ଟ ଏମିତି ଯେମିତି ଆପଣ କାନଭାସରେ କିଛି କଲେ ବି ତାକୁ ଲିଭେଇ ଦେଇପାରିବେ, କିନ୍ତୁ ଏଠି ଥରେ ଗୋଟେ ବ୍ରାଞ୍ଚକୁ କଟିଂ କରିଦେଲେ ଆପଣ ଆଉ ଲିଭେଇ ଦେଇପାରିବେନି। ଏଇଟା ଗୋଟେ ବୋନସାଇର ବଡ଼ ପଏଣ୍ଟ। ଆଉ ଏଇଟା ହେଉଛି ଆର୍ଟ ଅଫ୍ ପେସେନ୍ସ। ଏ ଆର୍ଟ ଗୋଟେ କି 70 years, 80 years, 100 years ପର୍ଯ୍ୟନ୍ତ ଯାଏ, 200 ଇୟର୍ସ ମାନେ 3 ପିଢ଼ି 4 ପିଢ଼ି ଯେମିତି ସାର୍ କହୁଥିଲେ ଯାଏ। କିନ୍ତୁ ଏଇଟା ଆପଣ ଦେଖନ୍ତୁ ମାନେ କେତେ ଲମ୍ବା ସମୟ ଧରି ଚାଲୁଛି। ତେଣୁ ଏଇଟା ଗୋଟେ ଆର୍ଟ ଅଫ୍ ପେସେନ୍ସ। ଆପଣଙ୍କ ପେସେନ୍ସ ବି ଏଥିରେ ଆପଣ ପରୀକ୍ଷା, ଆଉ ଏଥିରେ ଆପଣଙ୍କ ମନକୁ ଏହା ଧୀରେ ଧୀରେ ଗୋଟେ ମାନେ ସ୍ଥିର ଆଡ଼କୁ ଗତି କରିବ ଆପଣ ମନ ଏଥିରେ। ଯେମିତି ସାର୍ କହୁଥିଲେ ବୁଦ୍ଧଙ୍କ ସହିତ ବି ଏହାକୁ ସମ୍ପର୍କିତ କରୁଥିଲେ, ଏହାର ମଧ୍ୟ ସମ୍ପର୍କ ରହିଛି। କିନ୍ତୁ ଏହାକୁ ଆମେ ଚାହୁଁଛୁ ଏ ବୋନସାଇ ଓଡ଼ିଶା ସହିତ ଲୋକ ଯୋଡ଼ି ହୁଅନ୍ତୁ, ଆମେ ଏହାକୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ଏଇ ଯୋଉ ଗଛ ଏମିତି ବେଣ୍ଡ ହେଇକି ଅଛି, ଏଇଟା ଡିଜାଇନ ଆପଣ କରିଛନ୍ତି ନା ଇଏ ଅଲ୍ଟିମେଟଲି ନେଚର ଡିଜାଇନ?
ହଁ, ଇଏ ହଁ, ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ ଡିଜାଇନଟା ତିଆରି ହେଇଛି, ଏଇ ଡିଜାଇନଟା କରିବା ପଛରେ ମେନ୍ ଉଦ୍ଦେଶ୍ୟଟା କ'ଣ? ଆମେ ୟାକୁ ନେଚରରୁ ହିଁ କପି କରାହେଉଛି। ସପୋଜ ଇମାଜିନ୍ କରନ୍ତୁ କିଛି ବନ୍ୟା ହେଇଯାଇଛି, ହେଲା, ବନ୍ୟା ହେଇଯାଇଛି, ଗଛଟି ଅଛି, ବନ୍ୟା ପାଣି ଆସିଲା, ପାଣି କୋଳ ଖାଇଗଲା, ତାପରେ ବନ୍ୟା ଜଳ ପଳେଇଗଲା, ତାପରେ କ'ଣ ହେବ? କେବଳ ରୁଟ୍ ହିଁ ଏକ୍ସପୋଜ ହେଇଯିବ। ତ ଏଇଥିରେ ଆମେ ନେଚରର ରୁଟ୍, ଏକ୍ସପୋଜ ରୁଟ୍କୁ ଆମେ ଏଇ ପଟ୍ ମାଧ୍ୟମରେ ଜଣାଉଛୁ।
ଆଉ ଗୋଟେ ଡିଜାଇନ ହେଇଛି, ଗୋଟେ ପଥର ମଝିରେ ରହିଛି।
ରକ୍, ମଝିରେ ରକ୍। ୟା ପଛରେ ଉଦ୍ଦେଶ୍ୟ ଆମର ଏଇଆ ଯେ ପାହାଡ଼ ଉପରେ ଗଛ ଲାଗୁଛି, ତ ଆମେ ତ ପାହାଡ଼କୁ ଆଣି ରଖିପାରିବାନି, ତେଣୁ ପାହାଡ଼ର ଗୋଟେ ସିନାରୀ ଟାଇପ୍ରେ ଆମେ ଗୋଟେ ରକ୍କୁ ୟୁଜ୍ କରୁଛୁ, ହେଲା, ରକ୍କୁ କରି ଆମେ ସେ ରୂପ ଦେଉଛେ ପାହାଡ଼ ଉପରେ ବି ଗଛ ଲାଗିପାରିବ ବୋଲି।
ତ ଯଦି ସାଧାରଣ ଲୋକ ଯେ ତାର ନିଜ ଛୋଟ ବାରଣ୍ଡା ଥିବ ବା ଛାତ ଘରଟେ ଥିବ, ସେ ଯୋଉ ଚାହିଁବ ବୋନସାଇ ରଖିପାରିବ?
ହଁ, ନିହାତି ଭାବରେ। ତ ଇଏ ହେଉଛି ଆମର ଅର୍ବାନ୍ ଲୋକ ପାଇଁ, ସ୍ପେଶାଲି ଅର୍ବାନ୍ ଲୋକମାନଙ୍କ ପାଇଁ, ଯେଉଁମାନେ ନିଜର ବାରଣ୍ଡା ରଖିପାରିବେ, ରୁଫଟପ୍ ରଖିପାରିବେ, ସାଇଡ଼୍ ୱାଲ୍ ବି କିଛି କରିକି ରଖିପାରିବେ।
ସେ କେତେ ଉଚ୍ଚା ଯାଏ? ଯଦି ଓସ୍ତ ଗଛ ଦେଖିବ ବା ବର ଗଛ ଆପଣ ରଖିଛନ୍ତି, ଓସ୍ତ ଗଛ ରଖିଛନ୍ତି, ତା କେତେ ଉଚ୍ଚା ଯାଏ ସେ ଲମ୍ବା ତାର ହୁଏ ନା ତାର ଲିମିଟେସନ ଲମ୍ବା ଥାଏ?
ନାଇଁ, ଆମର ବୋନସାଇର କାଟାଗୋରୀ ଅଛି, କାଟାଗୋରୀ ଅନୁସାରେ ଆମେ ସେଇ ଅନୁସାରେ ତାକୁ ଲିମିଟେସନ୍ ରଖିବାକୁ ପଡ଼େ। ଯେମିତି ଆମର ମାମିମାନେ ଅପ୍ ଟୁ 5 ଇଞ୍ଚଠୁ ଆରମ୍ଭ କରି 1 ଫିଟ୍ 2 ଫିଟ୍ ଯାଏଁ ବି ରଖି ହେଉଛି। ତ ଆମ ଯେତେ ଛୋଟ ରଖିବା, ଆମ I catching ସେତେ ଭଲ ହେଇପାରିବ।
କିନ୍ତୁ ଗାଁର ପରିବେଶଟା ମିଳିବ ଏଇଠି।
ଗାଁର ନିହାତି ଭାବରେ ମିଳିବ।
ଯଦି ଆପଣ ସହରରେ ରହୁଛନ୍ତି, ସହରର ଚାକଚକ୍ୟ ଭିତରେ ରହୁଛନ୍ତି, ଆଉ ସେଇ ଓସ୍ତ ଗଛ ବା ବର ଗଛର ସେଇ ଯାହା ଗାଁର ସେ ମଣ୍ଡପ ପାଖରେ ଓସ୍ତ ଗଛ ଥାଏ, ବରଗଛ ଥାଏ, ତାହାର ମଜା ନେବା ପାଇଁ ଯଦି ଚାହୁଁଛନ୍ତି ବା ସେଇଭଳି ମାହୋଲ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏମିତି ବୋନସାଇ ଗଛ ବା ବୋନସାଇ ହିଁ ଆପଣଙ୍କୁ ରଖିବାକୁ ପଡ଼ିବ ଘରେ। ଏଭଳି ପଟ୍ ହଉ ବା କିଛି ଲୁହାର ପଟ୍ ହଉ ବା କାଠର ପଟ୍ ହଉ, ଏମିତି ତିଆରି କରିକି ଗଛକୁ ରଖାଯାଉଛି। ନିହାତି ବର୍ତ୍ତମାନର ସମୟରେ ତ ଏବେ ଧୀରେ ଧୀରେ ଆମେ କହିପାରିବାନି କି ଓଡ଼ିଶାରେ ଏହାର ଚାହିଦା ବଢ଼ିଛି, କିନ୍ତୁ ଧୀରେ ଧୀରେ ଲୋକଙ୍କର ଏହା ପ୍ରତି ଆଗ୍ରହ ବଢ଼ିଛି, କାରଣ ଇଏ ହେଉଛି ଏକ ନୂଆ ଆଉ ନିଆରା ସମ୍ପୂର୍ଣ୍ଣ।
ରାଜଧାନୀବାସୀଙ୍କୁ ଆନମନା କରୁଛି ଫୁଲ। ବଗିଚାର କାନଭାସରେ ଫୁଲ ମେଲିଛି ରଙ୍ଗୀନ ପସରା। ଫୁଲ ଦେଖି କବି ହେଉଛି କବିତା ମନସ୍କ, ପୁଣି ପ୍ରେମିକ ଆନମନା ହେଉଛି। ପ୍ରଦର୍ଶନୀ ବୁଲି ଆସୁଥିବା ଲୋକ ଫୁଲର ମାୟାରେ ବାନ୍ଧି ହୋଇଯାଉଛନ୍ତି।
ଫୁଲ ଦେଖିଲେ କବି କବିତା ଲେଖିଦିଏ, ଫୁଲ ଦେଖିଲେ ପ୍ରେମିକ ପ୍ରେମିକାକୁ ଗୋଲାପ ବଢ଼େଇ ଦିଏ, ଆଉ ଏଇ ଫୁଲ ଦେଖିଲେ ଚିତ୍ରଶିଳ୍ପୀ କାନଭାସରେ ଅଙ୍କା ବଙ୍କା ରଙ୍ଗ ବେରଙ୍ଗର ଫୁଲ ବି ଆଙ୍କିଦିଏ। ତ ଏଇ ଫୁଲକୁ ନେଇକି ଅନେକ କଥା, ଏଇ ଫୁଲ ମନ କଥା ବି କହେ, ଏଇ ଫୁଲ ହୃଦୟ କଥା ବି କହେ। ତ ଏଇ ଫୁଲକୁ ନେଇକି ଯେଉଁମାନେ ଏଠି ଫୁଲ ଦେଖୁଛନ୍ତି ସେମାନଙ୍କ ହୃଦୟ କଥା ଜାଣିବା କି ଫୁଲକୁ ନେଇ ତାଙ୍କ ମନ କେମିତି ବିଚଳିତ ହୁଏ, ତାଙ୍କ ମନ କେମିତି ଆନ୍ଦୋଳିତ ହୁଏ, ତାଙ୍କ ମନ କେମିତି ଖୁସି ହୁଏ। ଆଜ୍ଞା, ଫୁଲକୁ ଦେଖିଲେ, ଯେତେବେଳେ ଫୁଲକୁ ଟିକେ ଦେଖିଦିଅନ୍ତି, ଆପଣଙ୍କ ମନ କ'ଣ କୁହେ?
ଫୁଲକୁ ଦେଖିଲେ ବହୁତ ଖୁସି ଲାଗେ। ସକାଳୁ ଆମେ ଯେତେବେଳେ ଉଠୁ, ଫାଷ୍ଟ ଫୁଲ ଦେଖିଲେ ବହୁତ ଖୁସି ଲାଗେ। ଆଉ ଟାଇମ୍ ପାସ୍ କରେ ଗୋଟେ ଏମିତି।
ଏଇ ଫୁଲ ଆପଣଙ୍କ ପୁରୁଣା କଥା ମନେ ପକେଇ ଦେଇକି, ଘର ଅଗଣାର ଫୁଲ ବା ସକାଳେ ଠାକୁରକୁ ବୋଉ ଫୁଲ ଦଉଥିଲେ, ଜେଜେମା ଦଉଥିଲେ, ସେଇ ସବୁ ଅତୀତ କଥା ମନେ ପକେଇ ଦେଇକି ଫୁଲ।
ହଁ, ବହୁତ ଆଗରୁ ବି ଆମ ବାଡ଼ିରେ ସବୁ ଫୁଲ ହେଲେ ଆମେ ପୁରା ଫ୍ରେଶ୍ ଫୁଲ ଆଣି ଠାକୁରଙ୍କୁ ଦେଉଛୁ, ଆଉ ସେଇଟା ବି ଗୋଟେ ବହୁତ ଖୁସି ଲାଗେ। ଆଉ ଭେରାଇଟି ଫୁଲ ହେଲେ ଆମକୁ ବହୁତ ଖୁସି ଲାଗେ। ଆଉ ଆମେ ନିଜେ ସବୁବେଳେ ଫୁଲର ଯତ୍ନ ନେଉ, ଆଉ ରାତି ପାହିଲେ ଆମର ଯାଇକି ବଗିଚାରେ ଆମେ ଫୁଲ ଦେଖୁ।
ଆଚ୍ଛା, ଏଇ ଫୁଲ ସତରେ ବାସ୍ତବ ରୂପ, ଏଇ ଫୁଲ ମନର କଥା ବି ଆଦାନ ପ୍ରଦାନ କରେ। ଆପଣଙ୍କ ମନର କଥାକୁ କେବେ ଆଦାନ ପ୍ରଦାନ କରିଛି ଫୁଲ?
ହଁ, ଏଇ ଫୁଲକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଥାଉ, ବର୍ଷାରେ କେମିତି ଏଇ ଦିନଟି ଆସିବ। ବହୁତ ଖୁସି ଲାଗେ। ଆଉ ମାନେ ଏଇ ଫୁଲକୁ ଦେଖିକି ତାର ଶୋଭାକୁ ମନେ ପକାଇ ପକାଇ 8-10 ଦିନ ପୁରା ଫ୍ରେଶ୍ ଲାଗେ, ବହୁତ ଖୁସି ଲାଗେ।
ଏଇ ଫୁଲ ସହିତ ଆପଣଙ୍କ କିଛି ଅତୀତ ଜଡ଼ିତ ଅଛି, କିଛି ବି ଫୁଲ ସହିତ?
ହଁ, ଫୁଲ ଯେଉଁ ଗଛ ଆମେ ସବୁ ଘରେ ଲଗେଇଥିଲୁ, ଏକୁ ଦେଖିଲେ ଆମର ସେଇ କଥା ମନେ ପଡ଼େ। ଏଠି ଆଉ ଜାଗା ନାହିଁ ସହରରେ, କିନ୍ତୁ ଗାଁ କଥା ମନେ ପଡ଼େ ଯେ ଆମେ ଏମିତି ଘରେ ଫୁଲ ଲଗାଉଥିଲୁ, ମନେ ପଡ଼େ, ଖୁସି ବି ଲାଗେ।
ଗାଁ କଥାକୁ ଫେରିଯାଆନ୍ତି ଲୋକମାନେ ଯେତେବେଳେ ଫୁଲ ଦେଖନ୍ତି କି ହଁ, ମୋ ବାଡ଼ି ବଗିଚାରେ ବି ଫୁଲ ଥିଲା। ଆଜ୍ଞା, ଫୁଲକୁ ନେଇକି ତ କବି ତ ଅନେକ କଥା ଲେଖିଦିଏ, ହଁ, ପ୍ରେମିକ ବି ପ୍ରେମିକାକୁ ବଢ଼େଇ ଦିଏ। ଆପଣ କେବେ ଫୁଲ ଦେଇଛନ୍ତି?
ହଁ, ଦେଇଛି ତ ନିଶ୍ଚିତ, ତାକୁ ମନା କରି ହେବ ନାହିଁ। ତେବେ ଫୁଲକୁ ଦେଖିଲେ ବହୁତ ଖୁସି ଲାଗେ ଏବଂ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଗୋଟେ ବର୍ଷ ପରେ ଯାଉ ଏଇଭଳିଆ ଗୋଟେ ଫୁଲର ଆରେଞ୍ଜମେଣ୍ଟ ହେଇଥାଏ, ତାକୁ ଦେଖି ବହୁତ ଖୁସି ଲାଗୁଛି।
ଆଚ୍ଛା, ଫୁଲକୁ ନେଇକି ଆପଣ ସ୍ମୃତି କିଛି ଅଛି କି ଜୀବନ୍ତ ହେଇଯାଉଛି ଏ ଫୁଲକୁ ଦେଖିଲେ ପୁରୁଣା ସ୍ମୃତି?
ନିଶ୍ଚିତ ନିଶ୍ଚିତ।
ଫୁଲ ଆସୁଛି, ଫୁଲ ଫୁଟୁଛି, ମଉଳି ଯାଉଛି, ସମୟ ଆସୁଛି, ସମୟ ଗଡ଼ି ଯାଉଛି, ବୟସ ମଧ୍ୟ ବଢ଼ି ଯାଉଛି। ବୟସ ବଢ଼ି ଯାଇଛି କିନ୍ତୁ ଫୁଲର ବାସ୍ନା ଏବେ ବି ସେମିତି ଅଛି।
ନିଶ୍ଚିତ ଭାବରେ ଫୁଲ ଫଳର ପୂର୍ବବର୍ତ୍ତୀ ଅବସ୍ଥା ଏବଂ ସୁନ୍ଦର ଫୁଲ ହେଉଛି ସୁନ୍ଦର ପୃଥିବୀ ପାଇଁ ଆଉ ସୁନ୍ଦର କଳ୍ପନା ପାଇଁ। ଆଉ ମୋର ଗୋଟେ ମନେ ପଡ଼େ ଫୁଲର ଚା, ଆପଣ ପଢ଼ିଛନ୍ତି ନା? ବହୁତ ବଢ଼ିଆ କବିତା। ଫୁଲ କହୁଛି ମୋତେ ଠାକୁର ପାଖେ ନିଅ ନାହିଁ, ଯେଉଁଠି ଯାଇଛନ୍ତି ସେଇଠି ପକାଅ। ସେଇଟା ମୋର ସବୁବେଳେ ମନେ ପଡ଼େ।
ଆପଣ ଭାବ ବିହ୍ୱଳ ହେଉଛନ୍ତି ଫୁଲ କଥା ଭାବିଲେ କି ଫୁଲ କାହା ପାଇଁ ଅର୍ପଣ ହବ।
ଯେଉଁଠି ଯାଇଛନ୍ତି ଶହୀଦ ମାନେ ସେମାନଙ୍କ ପାଖରୁ, ଠାକୁରଙ୍କ ପାଖରେ ନୁହେଁ। ମୋର ବି ଏଭଳି ବଗିଚା ଅଛି।
ଫୁଲକୁ ଯତ୍ନ ନେଇକି ପୁରସ୍କାର, ଏ ପୁରସ୍କାର ବୋଧହୁଏ ଆପଣଙ୍କର ନିଷ୍ଠା ପାଇଁ, ଆପଣଙ୍କ ଭଲ ପାଇବା ପାଇଁ। ଏ ପୁରସ୍କାର ବୋଧହୁଏ କେବଳ ସେତିକି ପାଇଁ କି ଗୋଟେ ଛୁଆ ଭଳି ଗୋଟେ ଗଛକୁ ରଖିଥାନ୍ତି। ତ କେତେ ଯତ୍ନ ଆପଣ ନେଉଥିଲେ ଫୁଲକୁ,
ଛୁଆରୁ ଯତ୍ନ କରୁ, ଛୁଆରୁ ତାକୁ ଯତ୍ନ କରିକି ରଖୁଛି। ଆଉ ବହୁତ ପରିଶ୍ରମ, ବହୁତ ସେ ବହୁତ ପରିଶ୍ରମ କରୁଛି ସେଇଭଳି ରୂପ ଆଣିବା ପାଇଁ, ବୋଲେ ଫୁଟେଇକି ଫୁଲ କେମିତି ଦେଖେଇବା ପାଇଁ, ସଂସାରକୁ ଦେଖେଇବା ପାଇଁ ବହୁତ ପରିଶ୍ରମ କରିକି ବାହାର କରିଛି।
କେତେ ପରିଶ୍ରମ କରୁଥିଲେ ଫୁଲକୁ ସେଇଭଳି ରୂପ ଆଣିବା ପାଇଁ? ଗୋଟେ ମାଳିକୁ କେତେବେଳେ ଖୁସି ଲାଗେ
ଯେତେବେଳେ ଫୁଲ ଫୁଟିଯାଏ ସେତେବେଳେ ଯାଇ ଖୁସି ଲାଗେ। କଢ଼ ଯେତେବେଳେ ଆସେ ଆହୁରି ଆସ୍ତେ ଆସ୍ତେ ଫୁଲ ଫୁଟିଲା ପର୍ଯ୍ୟନ୍ତ ଖୁସି ଲାଗେ ଆଜ୍ଞା।
ଆଉ ମଉଳି ଗଲେ?
ହଁ, ମଉଳି ଗଲେ ଟିକେ ମନ ଟିକେ କୋହଳି ଯାଏ, ଆଉ ପୁଣି ନୂଆ ଗଛ ଆଣିକି କେଉଁଠୁ କେମିତି ଆଡ଼ଜଷ୍ଟ କରିକି ଲଗେଇବାକୁ ହୁଏ। ଆଉ।
ନିହାତି ଫୁଲ ଏକ ଶିଶୁ ସଦୃଶ। ଫୁଲକୁ କିଏ ପିଲା ଭଳି ଦେଖେ ତ ଫୁଲ କିଏ ରଖିଥାଏ ପ୍ରଭୁଙ୍କ ପାଖରେ ଅର୍ପଣ କରେ, ତ ଫୁଲ କିଏ ରଖିଥାଏ ନିଜ ଘରେ ସଜେଇକି ରଖିବ, କାନ୍ଥରେ ରଖିବ, ବାରଣ୍ଡାରେ ରଖିବ, ଛାତ ଉପରେ ରଖିବ। କିନ୍ତୁ ଯାହା ବି ହଉ ଏ ଫୁଲ କହେ ମନର କଥା।
ଫୁଲ ଭାବ ଦିଏ, ମନରେ ଭରିଦିଏ ଖୁସି। ହେଲେ ଖାଲି ଭାବପ୍ରବଣତା ନୁହେଁ, ଫୁଲ ଏବେ ରୋଜଗାରର ମାଧ୍ୟମ ବି ହୋଇଛି। ଫୁଲ ବ୍ୟବସାୟ ଯୋଡ଼ିଛି ସଫଳତାର ନୂଆ ଫର୍ଦ୍ଦ। ପ୍ରଦର୍ଶନୀରୁ ଫୁଲ ଚାରା କିଣିବାକୁ ଭୁଲୁନାହାନ୍ତି ଫୁଲପ୍ରେମୀ।
ଏଇ ଫୁଲ ଘର ସଜାଏ, ଆଉ ଏଇ ଫୁଲ ମହକ ବି ଦିଏ, ଆଉ ଏଇ ଫୁଲକୁ ନେଇ ବ୍ୟବସାୟ ମଧ୍ୟ ହେଉଛି। ସେଥିପାଇଁ ଅନେକ ବ୍ୟବସାୟୀ ଅଛନ୍ତି ଏଇ ଫୁଲକୁ ନେଇ ନିଜର ବ୍ୟବସାୟ ଜମେଇଛନ୍ତି। ଧୀରେ ଧୀରେ ଭୁବନେଶ୍ୱରରେ ଫୁଲର ବ୍ୟବସାୟ ମଧ୍ୟ ବଢ଼ୁଛି, ଧୀରେ ଧୀରେ ନର୍ସରୀର ସଂଖ୍ୟା ମଧ୍ୟ ବଢ଼ୁଛି। ତ ଏଇ ଯେଉଁ ପୁଷ୍ପ ପ୍ରଦର୍ଶନୀରେ ଅନେକ ଏମିତି ଲୋକ ଆସୁଛନ୍ତି ଯେଉଁମାନେ ନିଜର ଯେଉଁ ନର୍ସରୀ କରିଥିଲେ ସେ ନର୍ସରୀର ଯେଉଁ କିଛି ନିଆରା ଗଛ ରଖିଥିଲେ, ଯେଉଁ କିଛି ଗଛ ଲୋକଙ୍କୁ ଆକର୍ଷଣ କରେ, ସେଇ ସବୁ ଗଛ ମଧ୍ୟ ଆଣିଛନ୍ତି। ଆଉ ତ ଆମେ କଥା ହେବା ଜଣେ ନର୍ସରୀର ଯିଏ ମୁଖ୍ୟ ଅଛନ୍ତି ତାଙ୍କ ସହ କଥା ହେବା। ଆଜ୍ଞା, ଏଇ ଯେଉଁ ନର୍ସରୀରେ ଆପଣ ବିଭିନ୍ନ କଥା ଆଣିଛନ୍ତି, ଲୋକଙ୍କୁ କେତେ ଆଟ୍ରାକ୍ଟ କରୁଛି ଏସବୁ ଗଛ?
ଲୋକ ବହୁତ ଆଟ୍ରାକ୍ସନ୍ ହେଉଛନ୍ତି ଫୁଲ ପ୍ରତି। ଆଗରୁ ଯେତିକି ଆଟ୍ରାକ୍ସନ୍ ଥିଲେ, ଏବେ କିନ୍ତୁ ମୋ ଜାଣିବାରେ ବହୁତ ପରିମାଣରେ ଆଟ୍ରାକ୍ସନ୍ ହେଉଛନ୍ତି ଲୋକ। ଆମର ବେଶୀ ଆଟ୍ରାକ୍ସନ୍ ହେଉଛନ୍ତି ସିଜନାଲ୍ ଫୁଲ ଉପରେ, ଏ ଅର୍କିଡ଼ ଏସବୁ ଜିନିଷ। ଦେଖନ୍ତୁ, ଅର୍କିଡ଼ ଆମର କିଣିକି ନେଉଛନ୍ତି ସେଠି ଲୋକମାନେ। ଏଠି ଜିନିଆ ଅଛି, ଗୋଲାପ ଅଛି, ସିଜନାଲ୍।
ଆପଣ କେତେ ବର୍ଷ ନର୍ସରୀ କଲେଣି?
ମୋର ନର୍ସରୀର ଏକ୍ସପେନ୍ସ ଆଜ୍ଞା ମିନିମମ୍ 25 ବର୍ଷ ଆଜ୍ଞା, 25 ବର୍ଷ।
25 ବର୍ଷ। ଏଇ 25 ବର୍ଷ ଭିତରେ ଭୁବନେଶ୍ୱର ଦେଖିଥିବେ ଧୀରେ ଧୀରେ ନର୍ସରୀର ଚାହିଦା ବଢ଼ୁଛି, ଗଛ କିଣିବାର ଚାହିଦା ବଢ଼ୁଛି,
ବହୁତ ଲୋକ ଆଗ୍ରହ କରୁଛନ୍ତି ଗଛ କିଣିବା ପାଇଁ, ଫୁଲ ସଜେଇବା ପାଇଁ ଲୋକମାନେ ବହୁତ ଆଗ୍ରହ କରୁଛନ୍ତି। ତେଣୁ ଖୁସି ଲାଗୁଛି ଲୋକମାନଙ୍କୁ ଆସିକି ନର୍ସରୀ ନେଉଛନ୍ତି। ଯେତେ କିଣିକି ଆମେ ସେତେ ବେଶୀ ଆଗ୍ରହ ଲାଗୁଛି, ସେତେ ନୂଆ ନୂଆ ଜିନିଷ, ନୂଆ ନୂଆ ଫୁଲ ତିଆରି କରିକି ବାହାର କରୁଛୁ। ଆଉ।
ନିହାତି ଲୋକଙ୍କର ଚାହିଦା ମଧ୍ୟ ବଢ଼ୁଛି, ଲୋକ ମଧ୍ୟ ଆସୁଛନ୍ତି ଏଠୁ ଗଛ କିଣୁଛନ୍ତି। ବିଶେଷ କରି ଯଦି ଦେଖିବା ନର୍ସରୀର ଯେଉଁ ଟ୍ରେଣ୍ଡ ଥିଲା, ନର୍ସରୀର ଟ୍ରେଣ୍ଡ ହୁଏତ କିଛି ବର୍ଷ ହେଲା ଭୁବନେଶ୍ୱରରେ ବଢ଼ୁଛି, ଲୋକ ନର୍ସରୀ ଯାଇକି ଗଛ କିଣୁଛନ୍ତି। ଲାଗୁଛି କି ହଁ, ଏହାକୁ ଯେଉଁ ଲୋକମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ବ୍ୟବସାୟ ବି ଭଲ ହେଉଛି ଆଉ ଆପଣଙ୍କୁ ବି ଚାହିଦା ଅନୁଯାୟୀ ମିଳୁଛି।
ଏକ୍ଜାକ୍ଟଲି ଆପଣ ଯାହା କହିଲେ, ବ୍ୟବସାୟ ବି ବଢ଼ୁଛି, ଲୋକଙ୍କର ବି ଚାହିଦା ବଢ଼ୁଛି। ଲୋକମାନେ ଆଜିକାଲି ବହୁତ ଇଣ୍ଟରେଷ୍ଟ ଦେଉଛନ୍ତି। ଯେମିତି ଆପଣ ଛାତ ଉପରେ ଟିକେ ସାମାନ ପାଇଲେ, ଲୋକଙ୍କର ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରୁ ଲୋକମାନେ ଚାହୁଁଛନ୍ତି ଯେ ତାଙ୍କ ଛାତ ଉପରେ ଟିକେ ଜାଗା ପାଇଲେ ଟିକେ ଛୋଟ ଫୁଲ ଲଗେଇବେ, ବାଲକୋନି ଗୋଟେ ପାଇଲେ ଜାଗା ଲଗେଇବେ, ବିଭିନ୍ନ ପ୍ରକାର ଲୋକ ଇଣ୍ଟରେଷ୍ଟ କରୁଛନ୍ତି। ମୁଁ ବି ଦେଖନ୍ତୁ ଆଜ୍ଞା, ମୁଁ ବି ମୋର ଛାତ ଉପରେ ମୁଁ ବାଇଗଣ କରିଛି, ଶାଗ କରୁଛି, କାକୁଡ଼ି କରୁଛି, କଖାରୁ ବି ହେଉଛି। ବଡ଼ ଇଣ୍ଟରେଷ୍ଟ ଲାଗୁଛି ଏଗୁଡ଼ା। It is very ମୁଁ ଗୋଟେ ରିଟାୟାର୍ଡ଼ ଲୋକ, ମୋତେ ଗୋଟେ ଟାଇମ୍ ପାସ୍ କରିବା ଗୋଟେ ସୁନ୍ଦର ଲାଗୁଛି ଆଜ୍ଞା। ଏଇଟା ଗୋଟେ ବଡ଼ ସୁନ୍ଦର ଜିନିଷ।
ମାନେ ସହରରେ ରହିକି ବି ସେଇ ବାଡ଼ିର ବଗିଚା କଥା ମନେ ପକାଉଛନ୍ତି।
ଏକ୍ଜାକ୍ଟଲି ଆଜ୍ଞା।
ଏଇ ଯେଉଁ ଟ୍ରେଣ୍ଡ ଧୀରେ ଧୀରେ ବଢ଼ୁଛି, ଲୋକମାନେ ଧୀରେ ଧୀରେ ଆଗ୍ରହ କରୁଛନ୍ତି କି ଧୀରେ ଧୀରେ ସେମାନେ ଯେଉଁ ଗଛ ଲଗେଇବେ ନିଜ ବାଡ଼ିରେ, ନିଜ ବଗିଚାରେ। ଆଜ୍ଞା, ନର୍ସରୀରୁ ଆସିକି ଆପଣ ଗୋଟେ ଅର୍କିଡ୍ ବି କିଣିଛନ୍ତି, ତ ଲାଗୁଛି ଗୋଟେ ସୁଯୋଗ ମିଳିଛି ଏଇ ପ୍ରଦର୍ଶନୀରେ, ଯେଉଁମାନେ ବ୍ୟବସାୟୀମାନେ ଆସୁଛନ୍ତି ସେମାନଙ୍କର ଦୁଇ ପଇସା ଲାଭ ହେଉଛି, ଆଉ ଆପଣ ବି ନିଜ ମନପସନ୍ଦର ଜିନିଷ ପାଉଛନ୍ତି।
ଆଜ୍ଞା। ନାଇଁ, ସତରେ। କିନ୍ତୁ ଆମେ ପ୍ରାୟ ମୁଁ ଦେଖି ଆସୁଛି ଏଇ ପ୍ରଦର୍ଶନୀ ପାଇଁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ। ତେଣୁ ଆସିଲେ ଆମେ ଦେଖିକି ନେଉ। ଆଉ ଆମର ବି କିଚେନ୍ ଗାର୍ଡ଼େନ୍ କରିଛୁ ଏବଂ ବହୁତ ଫୁଲ ଲଗାଇବାରେ ଆମର ବହୁତ ସଉକ ଥାଏ। ଆଉ ୟା ଦ୍ୱାରା ବହୁତ ମାଇଣ୍ଡ ବି ରିଫ୍ରେଶ୍ ରହେ। ମାନେ ଯେତେ ପ୍ରକାର ଫୁଲ ଆପଣ ନେଇକି ଲଗେଇଲେ ବି ହେବ, ଗୋଟେ ପ୍ରକାର ଏନଭାୟରମେଣ୍ଟ ବି ଏଇଟା କ୍ଲିନ୍ କରାଉଛି ଆଉ ପଲ୍ୟୁଟାଣ୍ଟକୁ ରିପେଲ୍ କରାଉଛି। ତେଣୁ ଏ ବହୁତ ଭଲ ସୁଯୋଗ ଇଏ ଆମକୁ ପ୍ରଦର୍ଶନୀ ଦେଉଛି।
ଆପଣ ବଜେଟ୍ ଅନୁଯାୟୀ ଜିନିଷ ମିଳିଯାଉଛି?
ବଜେଟ୍ ଅନୁଯାୟୀ ପ୍ରାୟ ମିଳିଯାଉଛି। ଆଉ ଟିକେ କଷ୍ଟଲି ଏମାନେ ରଖିଛନ୍ତି, ତଥାପି କିଛି ଟିକେ ଆଉ କମ୍ ହେଲେ ଭଲ ହୁଅନ୍ତା।
ଅର୍କିଡ୍ର ମୂଲ୍ୟ କେତେ ଆପଣ?
ଅର୍କିଡ଼ର ଏବେ ମୂଲ୍ୟ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନେଉଛି, ସେମାନେ ଏଟାକୁ 350 ଟଙ୍କା ନେଲେ। ମୁଁ ଆକ୍ଚୁଆଲି ଜାଣିନି କେତେ ରେଟ୍, ତଥାପି ଗୋଟେ ସଉକ ଥିଲା ଅର୍କିଡ଼ ଗୋଟେ ଫୁଲ ନେବି ବୋଲି ନେଇଯାଇଛି।
ସମସ୍ତଙ୍କର ଇଚ୍ଛା ଥାଏ କି ଗଛଟେ କିଣିବି, ଗଛଟେ ଲଗେଇବି। ଆଜ୍ଞା, ଆପଣ ବି ଗଛ କିଣିବା ପାଇଁ ଆସିଥିବେ, ତ କେତେ ଖୁସି ଲାଗୁଛି ଯେତେବେଳେ ନିଜେ ଗୋଟେ ଗଛ ଦେଖୁଛନ୍ତି, ଭେରାଇଟି ଭେରାଇଟି ଗଛ ତାକୁ କିଣୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସେମାନେ ପଚାରୁଛନ୍ତି ଅଧିକା ନେବୁ ନା କମ୍ ନେବୁ।
ଆଉ ଆମେ କେତୋଟି ଗଛ ବି ବାଛିଛୁ ନେବା ପାଇଁ। ଆଉ ଆମ ଛାତରେ ବି ଆମେ ବହୁତ ଗଛ କରିଛୁ, ବହୁତ ଗେଣ୍ଡୁ ଗଛ, ଗୋଲାପ ଗଛ କରିଛୁ, ପିଟୁନିଆ କରିଛୁ, ଆହୁରି ବି ଭେରାଇଟି ଏଇଠି ଅଛି, ନେବାକୁ ଆସିଛୁ ଆଉ।
ଯଦି ଆମେ ଦେଖିବା ରାଜ୍ୟ ବାହାର କଥା ଦେଖିବା, ଏମିତି ଅନେକ ରାଜ୍ୟ ରହିଛି ଯେଉଁମାନେ ବୃକ୍ଷ ପ୍ରେମୀ ବେଶୀ ଥାଆନ୍ତି, ଯେଉଁମାନେ ଉଦ୍ଭିଦ ଅନେକ ଜାଗା ଲଗାନ୍ତି ବା ଯେଉଁ ଜାଗାରେ ଅଧିକ ନର୍ସରୀ ରହିଛି। ଯଦି ଦେଖିବା ରାଜ୍ୟ ବାହାର ହଉ ବା ଦେଶ ବାହାର ବି ହଉ, ବିଶେଷ କରି ଯଦି ଆମେ ଇଣ୍ଡୋନେସିଆ କଥା ବି ଦେଖିବା, ଯାହାର ସଂସ୍କୃତି ଓଡ଼ିଶା ସହିତ ସାମଞ୍ଜସ୍ୟ ରହିଛି, ସମ୍ପର୍କ ରହିଛି, ସେଇ ଜାଗାରେ ମଧ୍ୟ ଗଛକୁ ଲୋକମାନେ ଭଲ ପାଉଛନ୍ତି। ରାସ୍ତା କଡ଼ରେ ଅନେକ ନର୍ସରୀ ରହିଛି। ଆଉ ଏବେ ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ସେଇ ଟ୍ରେଣ୍ଡ ଆରମ୍ଭ ହେଇଗଲାଣି। ଧୀରେ ଧୀରେ ନର୍ସରୀ ରାସ୍ତା କଡ଼କୁ ଆସିଲାଣି, ଧୀରେ ଧୀରେ ଲୋକ ନିଜ ମନପସନ୍ଦ ଗଛ ମଧ୍ୟ କିଣିପାରୁଛନ୍ତି। ଆଉ ଯେଉଁ ଲୋକମାନେ ନିଜ ଗାଁରୁ ବହୁତ ଦୂରରେ ଅଛନ୍ତି, ସହରରେ ଅଛନ୍ତି, ସେମାନେ ଗାଁର ସେ ମଜା ବା ଗାଁର ସେଇ ବଗିଚା ବା ଗାଁର ସେଇ ଗଛକୁ ପାଇବା ପାଇଁ ହେଲେ ନର୍ସରୀକି ଯାଉଛନ୍ତି ଆଉ ଗଛ କିଣୁଛନ୍ତି। ଆଉ ସେଇଭଳି କିଛି ଲୋକମାନେ ଏଇଭଳି ନର୍ସରୀକି ଆସୁଛନ୍ତି, ଗଛ କିଣୁଛନ୍ତି। କିଛି ତାଙ୍କ ବଜେଟ୍ ଅନୁଯାୟୀ ରହୁଛି ଆଉ କିଛି ତାଙ୍କ ବଜେଟ୍ ବାହାରେ ବି ରହୁଛି। ତଥାପି ସେମାନେ ଖୁସି ଲାଗୁଛି କି ନିଜ ମନପସନ୍ଦର ଗଛ ସେମାନେ ଏଇଠୁ ପାଉଛନ୍ତି।
କାହା ପାଇଁ ଫୁଲ ପ୍ରେମର ପ୍ରତୀକ ତ କାହା ପାଇଁ କଳ୍ପନାର ରଙ୍ଗ। ଫୁଲ ସହିତ ଯୋଡ଼ି ହୋଇ ରହିଛି ଅନେକ କଥା, ଅନେକ କାହାଣୀ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।